ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଅଗଷ୍ଟ 25 ତଥା ଆସନ୍ତାକାଲି ମଙ୍ଗଳବାର ଛତ୍ରପୁର ସହରର ସମସ୍ତ ପନିପରିବା ଦୋକାନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଛତ୍ରପୁର ଉଠା ଦୋକାନୀ ସଂଘ ଡାକରା ଦେଇଛି। ଏହା ସହିତ ଗଣଧାରଣା ମଧ୍ୟ ଦିଆଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ତଥା ପୂର୍ବତନ ଛତ୍ରପୁର ବିଧାୟକ ଏନ୍ ନାରାୟଣ ରେଡ୍ଡି ସୂଚନା ଦେଇଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲୁଥିବା ଦୋକାନୀମାନଙ୍କୁ ନୂତନ ଭାବେ ଲଟେରୀ କରି ପିଣ୍ଡି ଆବଣ୍ଟନ, ଆଲୋକୀକରଣ, ଶୌଚାଳୟ ଓ ପାନୀୟ ଜଳ ବ୍ୟବସ୍ଥା, ଟାଉନ୍ ଭେଣ୍ଡିଂ ଜୋନ୍ କମିଟିକୁ କାର୍ଯ୍ୟକ୍ଷମ କରିବା ସହିତ ଅନ୍ୟାନ୍ୟ ଦାବି ପୂରଣ ପାଇଁ ସଂଘ ଦାବି କରିଛି। ଏ ସାମ୍ବାଦିକ ସମ୍ମିଳନୀରେ ସଂଘର କାର୍ଯ୍ୟକାରୀ ସଭାପତି ଇଜୁ ଆମିନ ଖାନ, ସିପିଆଇ ନେତା ତଥା ଆଇନଜୀବୀ ଡି ଆଦିନାରାୟଣ ରେଡ୍ଡି, କୋଷାଧ୍ୟକ୍ଷ ଏନ୍ ନାଗା ରେଡ୍ଡିଙ୍କ ସହିତ ସଂଘର ବହୁ କର୍ମକର୍ତ୍ତା ଏବଂ ସଭ୍ୟମାନେ ଉପସ୍ଥିତ ରହିଥିଲେ। ଏହା ସହିତ ମଙ୍ଗଳବାର ଦିନ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟିବ ବୋଲି ମଧ୍ୟ କୁହାଯାଇଛି।
ଏ ଯୋଉ ଟାଉନ ଲେଭେଲ ଭେଣ୍ଡିଂ କମିଟି ଆମେ ବସିଛୁ, ଏ କମିଟି ଗୋଟେ ରେଜିଷ୍ଟର୍ଡ ବଡି। ଏଟାରେ ଅଲ୍ ଇଣ୍ଡିଆ କମିଟି ଅଛି, ଅଲ୍ ଇଣ୍ଡିଆ ହକର୍ସ ୟୁନିୟନ ଆମର ଅଛି ଏବଂ ଛତ୍ରପୁରର ଯୋଉ ଏ 150ଟା ଦୋକାନ ଆମର ରେଜିଷ୍ଟ୍ରେସନ ଅଛି, ଏ ଦୋକାନ ମାନଙ୍କୁ ବସିବା ପାଇଁ ଯୋଉ ଉପଯୁକ୍ତ ସ୍ଥାନ ଦେବା କଥା ଦିଆଯାଉନି। ଏ ଭିତରେ ଯୋଉ ବାଥରୁମ କରାହେଇଛି, ତାଙ୍କ ପାଇଁ ଟଏଲେଟ କରାହେଇଛି, 2 ବର୍ଷ ହେଲା ବ୍ୟବହାର ହଉନି। ଏ ଭିତରେ ପିଇବା ପାଣିରେ ଡିମାଣ୍ଡ ଆମର ଥିଲା, ପିଇବା ପାଣି ନାହିଁ। ଝିଅ ପିଲାମାନେ କୋଉଠିକି ଯିବେ? ତାଙ୍କର ଯେତେବେଳେ ଏକ ଯିବେ, କୋଉଠିକି ଯିବେ?
ଆପଣ ମୁଖ୍ୟ ଦାବି କଣ ରହୁଛି?
ଆମର ଦାବି ହଉଛି ତୁରନ୍ତ ଏ ଯୋଉ ଟାଉନ ଲେଭେଲ ଭେଣ୍ଡିଂ ଜୋନ୍ ଅଛି, ଗଭର୍ଣ୍ଣମେଣ୍ଟ ଗଠନ କରିଛନ୍ତି, ତାକୁ ବସେଇ ଆଙ୍କ ସମସ୍ୟାର ସମାଧାନ କରନ୍ତୁ।
ଆଗାମୀ ଦିନରେ କଣ କରିବେ?
ଏବଂ ଦ୍ୱିତୀୟ କଥା ହଉଛି, ଏମାନଙ୍କୁ ମନ ଇଚ୍ଛା ତମେ ଏଠି ସେଠି କରିପାରିବନି। ସେମାନେ ଗୋଟେ ଦୋକାନ କରୁଛନ୍ତି, ପୁରା ପରିବାର ବଞ୍ଚୁଛନ୍ତି ଏବଂ ସେଇମାନେ ଏ ପାଖ ପାଖ ଆମର ଚାଷୀମାନଙ୍କଠୁ ଆଣୁଛନ୍ତି ଏ ପରିବା, ଯୋଉଟାକି ଆମେ ଫ୍ରେଶ ପରିବା ପାଉଛୁ। ଛତ୍ରପୁରର ଲୋକ ଆମେ ଭଲ ପରିବା ପାଉଛୁ ଅନ୍ୟ ମାର୍କେଟ ଅପେକ୍ଷା। ତେଣୁ ସେମାନଙ୍କୁ ହଇରାଣ ନ କରନ୍ତୁ। ଭଲ ବ୍ୟବହାର କରୁନାହାନ୍ତି ବୋଲି ମୋ ପାଖକୁ ଅଭିଯୋଗ ହେଲା ଏବଂ ମୁଁ କାଲିକି ମୁଁ ଏବଂ ମୋ ସେକ୍ରେଟାରୀ ଆମେ ଚାରି ଜଣ ଯିବୁ, କଲେକ୍ଟରଙ୍କୁ ମଧ୍ୟ ଦାବି ପତ୍ର ଦେବୁ। କାଲିକି ପୁରା ଆମର ଏ ବଜାର ବନ୍ଦ ରହିବ। ଆମେ ଦାବି କରୁଛୁ, ଏନ୍ଏସି କର୍ତ୍ତୃପକ୍ଷ ଯଦି ନ ଶୁଣିବେ, ଏଠି ତ ବାପା ମା କିଏ ନାହିଁ ଶୁଣିବା ପାଇଁ, ଆମେ ନିଶ୍ଚିତ ଭାବେ ଗୋଟେ ଆନ୍ଦୋଳନ କରିବୁ, ଯୋଉଟାକି କଲେକ୍ଟର ମାନେ ମ୍ୟୁନିସିପାଲିଟି ଅଫିସ ବି ବନ୍ଦ ହବ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।